ସରକାର ଭୁଲ ତଥ୍ୟ ଦେଉଛନ୍ତି। ଆଜି ପର୍ଯ୍ୟନ୍ତ ମଧ୍ୟ ଫାର୍ଷ୍ଟ ଟୋକନ ଆଜି ପର୍ଯ୍ୟନ୍ତ, ମାନେ ଆଜି ଦିନ ପର୍ଯ୍ୟନ୍ତ ସମସ୍ତ ଚାଷୀଙ୍କ ପାଖକୁ ପହଞ୍ଚିନି। ହାର୍ଡଲି 40ରୁ 50% ଚାଷୀଙ୍କ ପାଖକୁ କେଉଁ ଜାଗାରେ ପହଞ୍ଚିଛି ତ କେଉଁ ଜାଗାରେ 60% ଚାଷୀଙ୍କ ପାଖକୁ ପହଞ୍ଚିଛି। ଏ ଯେଉଁ ଆଜିର ଦିନର ଯେଉଁ ସ୍ଥିତି ଅଛି, ଆଜି ବି ଆଜି ବଲାଙ୍ଗୀରରେ ଆମର ଆଜି ମାନେ ଧାରଣା ଥିଲା ଏଇ ଯେଉଁ ଟୋକନ ଇସ୍ୟୁ ଏବଂ ଧାନ ବିକ୍ରିକୁ ନେଇକରି କି ସରକାର ଅନ୍ତତଃ ଗୋଟେ ଡେଡ଼ଲାଇନ୍ ଫିକ୍ସ କରନ୍ତୁ କି କେତେ ତାରିଖ ଭିତରେ ସେ ସମସ୍ତ ଚାଷୀଙ୍କୁ ଟୋକନ ଇସ୍ୟୁ କରିବେ ଏବଂ କେତେ ତାରିଖ ଭିତରେ ସେ ସବୁ ଧାନ ସରକାର ଚାଷୀଙ୍କ ଠାରୁ କିଣିବେ। କିନ୍ତୁ ପ୍ରଶାସନ ମଧ୍ୟ, ଆମେ ଯାହା ଭାବୁଛୁ, ଆଜିର ଦିନରେ ପ୍ରଶାସନ ମଧ୍ୟ ମାନେ ହାତ ଟେକି ଦେଇଛି ଏବଂ ନିରବଦ୍ରଷ୍ଟା ସାଜିଛି, କାରଣ ପ୍ରଶାସନ ପାଖରେ କିଛି ଉତ୍ତର ନାହିଁ। କାରଣ ସରକାରଙ୍କର ପକ୍ଷରୁ ତାଙ୍କୁ କୌଣସି ନିର୍ଦ୍ଦିଷ୍ଟ ହୁଏତ ସୂଚନା ଦିଆଯାଉନାହିଁ, ନହେଲେ କିଛି ନିର୍ଦ୍ଦେଶ ଦିଆଯାଉନାହିଁ। ଆଜି ଯେତେବେଳେ ଦାବିପତ୍ର ଗ୍ରହଣ କଲାବେଳକୁ ସେତେବେଳେ ଯେ ADM Balangir ଯେତେବେଳେ ରିସିଭ୍ କଲେ ମେମୋରାଣ୍ଡମ୍, ସେ କହିଲେ କି 80% ଚାଷୀଙ୍କୁ ଟୋକନ ଦିଆଯାଇ ସାରିଛି ବୋଲିକିରି। ୱେଦର ଆଜି ଦିନରେ ମାନେ ଯାହା ଆମର ପାଖରେ ତଥ୍ୟ ଅଛି, ପାଖାପାଖି ମାନେ ଲକ୍ଷ ଉପରେ ଯେଉଁ ଚାଷୀ ରେଜିଷ୍ଟର୍ଡ କରିଛନ୍ତି, କିନ୍ତୁ
ଶ୍ରୀଯୁକ୍ତ ଆକାଶ ମିଶ୍ର, ଜଣେ ଚାଷୀ ନେତା ହିସାବରେ ଆମର ଆପଣଙ୍କୁ ପ୍ରଶ୍ନ ରହିବ ଯେ ଚଳିତ ବର୍ଷ ଗୋଟେ ଇତିହାସ ସୃଷ୍ଟି ହେବାକୁ ଯାଉଛି। ଆପଣ କେବେ ଦେଖିଛନ୍ତି ଯେ ଡିସେମ୍ବର ରାତି ପାହିଲେ ଡିସେମ୍ବର 25, ଆଉ 5 ଦିନ ପରେ ଆପଣ ଦେଖିବେ ଜାନୁଆରୀ ବା ନବବର୍ଷ ଆସିଯିବ, ଯେ ଜାନୁଆରୀ ମାସ ପର୍ଯ୍ୟନ୍ତ ଚାଷୀଙ୍କୁ ଟୋକନ ନ ମିଳିବା, ଇଏ ପୂର୍ବରୁ କେବେ ଏଭଳି ସ୍ଥିତି ସୃଷ୍ଟି ହେଇଥିଲା?
ପୂର୍ବରୁ କେବେ ଏଭଳି ସ୍ଥିତି ହେଇନଥିଲା। ଏଇଟା ମାନେ ନୂଆକରି ଆଜି ଚାଷୀ ସେ ଜିନିଷ ଦେଖୁଛି। ଏଭଳିଆ ଅବସ୍ଥା ଆଜି ପର୍ଯ୍ୟନ୍ତ କେବେ ମଧ୍ୟ ଆସିନଥିଲା କି ମାନେ ଚାଷୀ ରେଜିଷ୍ଟ୍ରେସନ ପାଇଁ ହେଇଗଲା କି ଚାଷୀଙ୍କର ମାନେ ଆପଣଙ୍କର ଟୋକନ ମାନେ ଇସ୍ୟୁ। ଆଜି ଡିସେମ୍ବର 25 24 ତାରିଖ ହେଇଗଲା, ସକାଳ ପାଇଲେ 25 ତାରିଖ ହେବ, କିନ୍ତୁ ଆଜି ଦିନ ପର୍ଯ୍ୟନ୍ତ ଟୋକନ ଆସିନାହିଁ। 50% ମୋର୍ ଦେନ୍ ମାନେ 40% ଏବଭ, ମାନେ ପାଖାପାଖି ନିୟର ଆବାଉଟ୍ 50% ଚାଷୀଙ୍କ ପାଖକୁ ଟୋକନ ଆସିନାହିଁ। ସରକାର କେବଳ ଭୁଲ ତଥ୍ୟ ଦେଉଛନ୍ତି ଏବଂ ଏ ଯେଉଁ ଯାହା ମାନେ କାହାରି ଷ୍ଟେଟମେଣ୍ଟର କୌଣସି ତାରତମ୍ୟ ନାହିଁ। ଏଗ୍ରିକଲଚର ମିନିଷ୍ଟରଙ୍କ ଗୋଟେ ଷ୍ଟେଟମେଣ୍ଟ, ସପ୍ଲାଏ ମିନିଷ୍ଟରଙ୍କର ଗୋଟେ ଷ୍ଟେଟମେଣ୍ଟ, ଲାଷ୍ଟରେ ସେ ଖାଲି ନଜର ହଟେଇବା ପାଇଁ ଚାଷୀଙ୍କର। ଆଜି ଯାହା ସେ ଆମେ ଦେଖୁଥିଲୁ ଗଣମାଧ୍ୟମ ଜରିଆରେ, ଯେଉଁ ଆନ୍ଦୋଳନ ଜୀବୀ ଶବ୍ଦ ଯେଉଁ ବ୍ୟବହାର କରିଛନ୍ତି ସରକାର, ସରକାର କହିବାକୁ କ'ଣ ଚାହୁଁଛନ୍ତି ଏବଂ ସେ ମନ୍ତ୍ରୀ ମହୋଦୟ କହିବାକୁ କ'ଣ ଚାହୁଁଛନ୍ତି? ସେ ବୋଧେ ନିଜେ ଜଣେ ଆନ୍ଦୋଳନଜୀବୀ ହୋଇଥିଲେ, ସେ ହୋଇଥିବେ, ସେଥିପାଇଁ ତାଙ୍କୁ ସମସ୍ତେ ଯାହା ଆନ୍ଦୋଳନକାରୀ ଅଛନ୍ତି ଆଜି ଦିନରେ ଆନ୍ଦୋଳନଜୀବୀ ଦିଶୁଛନ୍ତି। ସାରା ପଶ୍ଚିମ ଓଡ଼ିଶା ଆଜି ଦିନରେ ଚାଷୀ କାନ୍ଦୁଛି। ସମ୍ବଲପୁର ହେଇଯାଉ, ବରଗଡ଼ ହେଇଯାଉ, ବଲାଙ୍ଗୀର ହେଇଯାଉ, ସୋନପୁର ହେଇଯାଉ।